And welcome my channel again. ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ହାପି ସଣ୍ଡେ ସମସ୍ତଙ୍କୁ। ତ ଫ୍ରେଣ୍ଡ, ଆଜି ଯେହେତୁ ସଣ୍ଡେ, କିନ୍ତୁ ସଣ୍ଡେ ସ୍ପେଶାଲ୍ କିଛି ବି ନନଭେଜ୍ ବନିବନି, ଯେହେତୁ ଆଜି ମହାଳୟା ଅମାବାସ୍ୟା। ତ ଲଞ୍ଚ ମୁଁ ବନେଇନି। ତ ଫ୍ରେଣ୍ଡ, ଭିଡ଼ିଓ କ୍ୟାମେରା ଓପନ୍ ଏଇଥିପାଇଁ ମର୍ଣ୍ଣିଂରେ କଲି କି ଆକ୍ଚୁଆଲି ଆଜି ମୁଁ ସକାଳେ ନା ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଗୋଟେ ଟିଫିନ୍ ଆଇଟମ୍ ବନେଇଥିଲି, ଇଟଲି ସମ୍ବର। ତ ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ନିହାତି ଭାବରେ ଭିଡ଼ିଓଟି ଦେଖିବେ ଆଉ ସେମିତି ବନେଇବି, ଆପଣମାନଙ୍କୁ ଭଲ ଲାଗିବ ଖାଇଲେ। ତ ଫ୍ରେଣ୍ଡ, ଯେହେତୁ ମୁଁ ଭିଡ଼ିଓ ବହୁତ ଦିନ ହେଲା ବନଉନଥିଲି ଆଉ ଏବେ ଜଷ୍ଟ ଟିକେ କଣ୍ଟିନ୍ୟୁ କରୁଛି, ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯେଉଁମାନେ ମୋ ଭିଡ଼ିଓ ଆସିକି ଦେଖୁଥିଲେ, ସେମାନେ ପ୍ଲିଜ୍ ଆସିକି ସପୋର୍ଟ କରନ୍ତୁ ମୋତେ ଟିକେ। ଆଉ ଯେଉଁମାନେ ବି ନୂଆ, ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଭିଡ଼ିଓ ତେବେ କଣ୍ଟିନ୍ୟୁ ନିହାତି ଭାବରେ କରିବି। ତ ଫ୍ରେଣ୍ଡ, ସେ ଟିଫିନ୍ ଆଇଟମ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିକାର ଭିଡ଼ିଓ ସେତିକି ହିଁ ମୋତେ ଲଗଭଗ ଲାଗୁଛି ସେତିକି ହିଁ ରହିବ। ତ ଦେଖାଯାଉ କେମିତି କ'ଣ ରହୁଛି। ଆଉ ଭିଡ଼ିଓକୁ ବହୁତ ଛୋଟ ଛୋଟ କରିକି ହିଁ ପକେଇବି। ତ ଏବେ ଟାଇମ୍ ହେଇଗଲାଣି, ଆମେ ସମସ୍ତେ ଖାଇକି ଟିକେ ବସିଥିଲୁ, କଥା ହେଉଥିଲୁ, ଆଉ ଏବେ ଯିବି ଲଞ୍ଚ ବନେଇବା ପାଇଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋ ଓ ବାବା,
ଏଟା କୋଉଠି କିଣିଥିଲେ?
ଏଟା ଆମେ ଗୋଟେ ଦୋକାନରୁ କିଣିଥିଲେ। ବାବା, ଟିକେ କ'ଣ
ଏଟା କୋଉଠି କିଣିଥିଲେ?
ଏମ୍ଏନ୍ସରୁ କିଣିଥିଲେ। ଏ ବାବା, ଟିକେ କହିଦେଲୁ ସବୁ ସାଙ୍ଗମାନଙ୍କୁ ହ୍ୟାଲୋ।
हेलो, ये देखो मेरा कार।
ହଁ, ये आपकी छोटे वाले कार है ନା? ମୋ ବାବା ଏଟା ଆକ୍ଚୁଆଲି ଲଟେରୀରେ ଜିତିଥିଲା, ସେ ସେଇଥିପାଇଁ କହୁଛି ଏଟା କିଣି ନଥିଲେ। ଆକ୍ଚୁଆଲି ସେଟା ତାର ଲଟେରୀ କାର୍ଡ଼ରୁ ସେ ଜିତିଥିଲା। ତ ଫ୍ରେଣ୍ଡ, ଆଉ ମୋ ପୁଅର ଆଉ ମୋର ଭିଡ଼ିଓ
ମା ଝୁଲୁଥିଲି।
ହୁଁ, ସେ ଏରୋପ୍ଲେନ୍ ଝୁଲୁଥିଲା, ମାନେ ସେଟା ଆକ୍ଚୁଆଲି ଲଟେରୀଟା ଏମିତି ଉଠେଇକି ଆଣୁଥିଲେ ତ କ୍ରେନ୍ ଟାଇପ୍ର, ସେଇଟାକୁ କହୁଛି। ତ ଫ୍ରେଣ୍ଡ, ଆଶା କରୁଛି ଆମ ମା ପୁଅଙ୍କର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବାବା, କହିଦିଅ ଟିକେ ଆମ ଭିଡ଼ିଓକୁ। ଆଚ୍ଛା, ତମେ ଚଗଲା ହଉଛ, ବାଜିବ ନା। ହଁ ବେଟା, କହିଦିଅ ମୋ ମମି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବ।
Okay, bye.
Okay, ଆମେ ବା ମୋ ପୁଅ ବାଏ କରିଦେଲାଣି, ମୁଁ ବି ବାଏ କରୁଛି। କହିଦିଅ ମୋ ମମି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ କରିଦେବ।
ଓକେ, ଡନ୍ କରିଦେବ, ଡନ୍ କରିଦେବ।
Bye bye.
ତ ଆମେ ମା ପୁଅ ଆସିମୁ ଭିଡ଼ିଓରେ।
ଭିଡ଼ିଓରେ।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ସପୋର୍ଟ କରିଦେବେ। ସିଏ ଏବେ ମାନେ କହିବ ମାନେ ତାର ବନ୍ଦ ହବନି, ତ ମୁଁ ଭିଡ଼ିଓଟାକୁ ଏଇଠି ହିଁ ବନ୍ଦ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ରେସିପିଟି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେସିପି ଷ୍ଟାର୍ଟ କରିଦେଲିଣି। ତ ମୁଁ ଯେମିତି କହିଥିଲି ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଇଟଲି ଆଉ ସମ୍ବର। ତ ସେପଟେ ଦେଖନ୍ତୁ, ମୁଁ ହରଡ଼ ଡାଲି ଆଗେ ସିଝେଇକି ରଖିଦେଉଛି, ତାକୁ ପ୍ରଥମେ ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏପଟେ ମୁଁ ଇଟଲି ବନାଉଛି। ତ ଇଟଲି ବାସ୍ ଏଇ ଆଣଟା ନା କାଲିକାର, ତ କାଲି ମୁଁ ବାଟିକି ତାକୁ ଫ୍ରିଜ୍ରେ ରଖିଦେଇଥିଲି, କିଛି ପିଠା କରି ଖାଇ ଦେଇଥିଲୁ ଆଉ ଅଳ୍ପ ଥିଲା, ତ ସେଇଥିରେ ମୁଁ ଇଟଲି ବନାଉଛି। ଆଉ ବିରି ଅରୁଆ ଚାଉଳ ସହିତ ମୁଁ କିଛି ସୁଜି ଦେଇଛି, କାରଣ ଯେହେତୁ ଆକୁ ପୁଅ ଖାଇବ ନା, ପୁଅର ଆକ୍ଚୁଆଲି ଇଟଲି ପିଠା ବହୁତ ପସନ୍ଦ ତାକୁ ଲାଗୁଛି, ତ ସେଥିପାଇଁ ମୁଁ ସୁଜି ଦେଇଛି ତାକି ତା ପେଟ ଖରାପ ନ ହଉ, ଯେହେତୁ ବିରି ଆଉ ଅରୁଆ ଚାଉଳ। ତ ଆପଣମାନେ ଦେଖିପାରୁଥିବେ ମୁଁ ଟିକେ କମ୍ କରିଦେଉଛି। ଯେତେବେଳେ ବି ଇଟଲି ବନେଇବି ଟିକେ କମ୍ କରିଦେଲେ କ'ଣ ନା ଇଟଲିଟା ଫୁଲେ ନା, ତ ଠିକ୍ ଜାଗା ତାକୁ ସ୍ପେସ୍ ମିଳିଯାଏ ଫୁଲିବା ପାଇଁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଦେଲିଣି। ସେପଟେ ଇଟଲି ଡାଲି ମୋର ସିଝିଗଲା, ଡାଲିକୁ ରଖିଦେଇକି ସେପଟେ ଇଟଲି ଛାଞ୍ଚକୁ ରଖିଦେଇକି ମୁଁ ଏପଟେ ସମ୍ବର ବନାଉଛି, କାରଣ ମୋ ପାଖରେ ଅଳ୍ପ ସମୟ ଅଛି। 8ଟା ସୁଦ୍ଧା ସାରିକି ମୁଁ ପୁଣି ପୁଅକୁ ଉଠେଇବି। ପୁଅ ଆଉ ତା ବାପା ଶୋଇପଡ଼ିଛନ୍ତି, ଶୋଇଛନ୍ତି। ତ ଯେହେତୁ ଆଜି ସଣ୍ଡେ, ତ ତାଙ୍କର ସବୁ ଛୁଟି, ପୁଅର ସ୍କୁଲ ଛୁଟି ଆଉ ହଜବେଣ୍ଡଙ୍କର ବି ଅଫିସ୍ ଛୁଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ସମ୍ବର ବନାଏ, କାରଣ ପ୍ରାୟ ଅଛନ୍ତି ଡାଲି ଆଉ ପରିବାଟାକୁ ସାଙ୍ଗରେ ସିଝେଇ ଦିଅନ୍ତି, ବଟ୍ ମୁଁ ଏମିତି କରେନି। ମୁଁ ପ୍ରଥମେ ଡାଲିକୁ ସିଝେଇକି ରଖିଦିଏ, ତାପରେ ପରିବାକୁ ଭାଜିକି କରେ। ତ ପିଆଜ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଥିଲି। ଟିକେ ସମ୍ବରରେ ପିଆଜ ଟିକେ ଅଧିକ ପକାଇଲେ ଭଲ ଲାଗେ। ତ ଭେଜିଟେବଲ୍ସ ଭିତରେ ଛୁଇଁ ନଥିଲା ମୋ ପାଖରେ, ଛୁଇଁ କି ଭେଣ୍ଡି ନଥିଲା, ତ ମୂଳା, ବାଇଗଣ, ବୋଇତାଳୁ, ଆଳୁ ଏତିକି ହିଁ ଦେଇଥିଲି ବୋଧେ, ଆଉ ଦୁଇ ଚାରିଟା ଝୁଡ଼ଙ୍ଗ। ତ ତାକୁ ଟିକେ ଭାଜି ନେବି ଲୁଣ ହଳଦୀ ଦେଇକି। ତ ସିଏ ସଫ୍ଟ ହେଇଗଲେ ତାପରେ ମୁଁ ଯେଉଁ ସିଝା ଡାଲି ରଖିଛି, ସିଝା ଡାଲିକି ହିଁ ଦେବି। ତାକୁ ଭଲସେ ଭାଜି ଟିକେ ସିଝିବା ପାଇଁ ଘୋଡ଼େଇ ଦେବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ମୋର ମାନେ ପରିବା ଏତିକି ହିଁ ଲଗଭଗ ସିଝିବ। ଆଉ ଟିକେ ସିଝିଲା ପରେ ତ ତାପରେ ହିଁ ମୁଁ ତାପରେ ଡାଲି ଦେବି, କାରଣ ଟିକେ ପରିବାଟା ଟିକେ କଞ୍ଚା ଅଛି। ତ ଟିକେ ତାପରେ ପରିବା ସିଝିଲା ପରେ ଯେଉଁ ମୁଁ ସିଝା ଡାଲି ରଖିଛି ପ୍ରେସରରେ ସିଝେଇକି ଆଗୁଆ, ତ ତାକୁ ଦେଇଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ସମ୍ବର ବନେଇଲେ ଆକ୍ଚୁଆଲି ଭଲ ଲାଗେ। ସିଝେଇ ଦେଲେ କ'ଣ କି ଡାଲମା ଟାଇପ୍ର ଆସିବ। ଏମିତି ଟିକେ ପରିବାର ବୋଧେ ସମ୍ବର ଏମିତି ହିଁ ପ୍ରାୟ ଜଣ ବନଉଥିବେ। ତ ତାପରେ ଦେଖନ୍ତୁ, ମୁଁ ଟିକେ ଲଙ୍କାଗୁଣ୍ଡ ଦେଉଛି। ଆଉ ସବୁବେଳେ ମୁଁ ଯେମିତି କୁହେ, ମୋ ରୋଷେଇରେ ଲଙ୍କାଗୁଣ୍ଡ ବହୁତ କମ୍ ୟୁଜ୍ କରେ। ଆଉ ଘରେ ଥିଲାବେଳେ ବାପା କମ୍ ଲଙ୍କା ଖାଆନ୍ତି, ଆଉ ଏଠି ପୁଅ ତ ଏମିତି ନୁହେଁ କି ମୁଁ ପୁଅ ପାଇଁ କାଢ଼ିବି ପୁଣି ଲଙ୍କା ପକାଇବି। ତ ମୁଁ ବି କମ୍ ଲଙ୍କା ଖାଏ, ହଜବେଣ୍ଡ ବି କମ୍ ଲଙ୍କା ଖାଆନ୍ତି। ତ ମୋର ଲଙ୍କାର ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ଛୁଙ୍କରେ ଗୋଟେ ଶୁଖିଲା ଲଙ୍କା ଦେଇଥିଲି ଆଉ ଦୁଇଟା କଞ୍ଚା ଲଙ୍କା ଦେଇଦେଲି, କାରଣ ଏଇ ଲଙ୍କାକୁ ଯେତେବେଳେ ଆମର ଖାଇବାର ଥିବ ଆମେ ଟିକେ ଦଳିକି ଖାଇଦେବୁ।
ତ ମୁଁ ଏଇଠି ଦେଖନ୍ତୁ MTRର ସମ୍ବର ମସଲା ୟୁଜ୍ କରୁଛି ଆଉ ନୂଆ ପ୍ୟାକେଟ୍ ଆଜି କାଢ଼ିଦେଲି। ତ ସମ୍ବର ମସଲା ପୁରା 2 ଚାମଚ ଦେଇଦେବେ, କାରଣ ସମ୍ବର ମସଲାଟା ସମ୍ବରରେ ଯେତେ ଅଧିକ ଦେବେ ନା, ସମ୍ବର ଟେଷ୍ଟ ଏତେ ବଢ଼ିଆ ଆସିବ। ଆଉ ମୁଁ ଘରେ ଥିଲାବେଳେ ଫ୍ରେଣ୍ଡସ୍, ମୁଁ କ'ଣ କରେ ନା, ଆମ୍ବ ଅଦା ଆଉ ରସୁଣ ତାକୁ ଛେଚିକି ଉପରେ ଦିଏ। ବଟ୍ ଆଜି ସେମିତି ମୁଁ କରୁନଥିଲି। ତ ସେମିତି କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଯେଉଁମାନେ ବି କରୁଥିବେ, ସେମିତି ଟିକେ ଦେବେ, ବଢ଼ିଆ ଲାଗିବ। ଆମ୍ବ ଅଦା ଏଠି ମୋତେ ମିଳିବନି ଆଉ ଭେରସୁଙ୍ଗା ପତ୍ର ବି ମିଳିବନି, ତ ଯେମିତି ଯାହା ମିଳିବ ସେମିତି ହିଁ କରୁଛି। ଆଉ ଏମିତିରେ ବଢ଼ିଆ ଲାଗୁଥିଲା। MTR ମସଲାଟା, ଯେଉଁ ସମ୍ବର ମସଲା, ତାର ବଢ଼ିଆ ଟେଷ୍ଟ ଆସିଥିଲା ଆଉ ଯେମିତି ଦେଖାଯାଉଛି ସେମିତି ବି ଲାଗୁଥିଲା। ଆଉ ମୋ ପୁଅ, ହଜବେଣ୍ଡ ତ ଖାଇକି ପୁରା ଖୁସି ଥିଲେ। ମୋତେ ଟିକେ ଥଣ୍ଡା ହେଇଛି, ମୋତେ ଏତେ ଖାଇବାର ଟେଷ୍ଟ ଭଲ ଜଣାପଡ଼ୁନି। ମୋର ପିଠା ପୁରା ସ୍ପଞ୍ଜି ବି ଥିଲା, ଯେହେତୁ କାଲିକା ଆଣଟା ଆଉ ତା ଦେହରେ ମୁଁ ଟିକେ ସୁଜି ଆଉ ଖାଇବା ସୋଡ଼ା ବି ଦେଇଥିଲି। ସେଥିପାଇଁ ଇଟଲି ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଆଣ ଦେଇଥିଲି ଆଉ କେତେ କେତେ ବଡ଼ ପିଠା ମୋର ହେଇଛି। ତ କେମିତି ଲାଗିଲା ଇଟଲି ସମ୍ବର ରେସିପି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ବାଏ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓ।